ସରି ସରି ଆସୁଛି କଟକର ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା, କାହିଁକିନା ଆଜି ବିଭିନ୍ନ ସ୍ଥାନରେ ବା ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ବିହିତ ପୂଜା ମଧ୍ୟ କିଛି କିଛି ସ୍ଥାନରେ ହେଉଛି। ଯେହେତୁ ଆଜି ମଧ୍ୟ ଦଶମୀର ତିଥି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଦଶମୀ ତିଥି ରହିଛି, ସେଥିପାଇଁ କିଛି ପୂଜା ମଣ୍ଡପରେ ମଧ୍ୟ ଦଶମୀ ପୂଜା ମଧ୍ୟ କରାଯାଉଛି। ଏବଂ ଆଜି ବିଶେଷ କରି ମାଙ୍କର ଅପରାଜିତା ପୂଜା କରାଯାଏ ଏବଂ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ମୁଁ ଶେଖବଜାର ପୂଜା ମଣ୍ଡପରେ ଅଛି ଏବଂ ଆପଣଙ୍କର ପ୍ରଥମେ ମାଙ୍କର ଟିକେ ଦର୍ଶନ କରନ୍ତୁ ସୁନନ୍ଦନ। ଏବଂ ମାଙ୍କର ଏଠି ଚାନ୍ଦି ମେଢ଼ କରାଯାଇଛି ଏବଂ ଏହା ହେଉଛି ଦ୍ୱିତୀୟ ଚାନ୍ଦି ମେଢ଼ କଟକ ସହରର। ଏବଂ ମାଙ୍କର ସୁର୍ଣ୍ଣ ଅଳଙ୍କାର କରାଯାଇଛି ଏବଂ ମାଙ୍କ ମକୁଟ ମଧ୍ୟ ସୁର୍ଣ୍ଣ ଅଳଙ୍କାରରେ ଲାଗିଛି ଏବଂ ବିଶେଷ ରୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆସନ୍ତାକାଲି ମା ବିଦାୟ ନେବେ। ଆମ ସହିତ ପୂଜା କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସରି ସରି ଆସୁଛି କଟକର ଦୁର୍ଗା ପୂଜା ଏବଂ ଆପଣଙ୍କର ପୂଜା କମିଟି ମଧ୍ୟ ଚାନ୍ଦି ଏବଂ ସୁନା ମେଢ଼ ଲାଗିଛି।
ଆଜ୍ଞା ଦେଖନ୍ତୁ, ଆଜି ଆମର ବିଜୟା ଦଶମୀ, ମାଆଙ୍କର ଅବିକା ଅପରାଜିତା ପୂଜା ଚାଲିଛି। ତାପରେ ଅପରାଜିତା ପୂଜା ସରିଲା ପରେ ଆମର ଆରତୀ ପୁଷ୍ପାଞ୍ଜଳି ହେବ। ତାପରେ ମାଆଙ୍କୁ ଦହି ଭୋଗ ଲାଗିବ। ଆଜି ମା ବିଦାୟ ନେବେ, ଆଜି ବିସର୍ଜନ ହେଉଛନ୍ତି। 6 ଦିନ ଯାକ ପୂଜା କରି କରି ମାନେ ଇଏ କରିକିନା ମାଆଙ୍କ ପାଖରେ ଆଜି ବଡ଼ ଦୁଃଖର ଦିନ ଆମ ପାଇଁକି। ଆଉ ଆସନ୍ତା ସୋମବାରକୁ ମା ବିସର୍ଜନ କରିବାକୁ ଯିବେ। ଆଉ ଏଇଟା ହେଉଛି କଟକ ସହରର ଦ୍ୱିତୀୟ ଚାନ୍ଦି ମେଢ଼। ଆଉ ଏଠି ଆମର ଗ୍ରାମ ଦେବୀ ହେଲେ ମା କଟକ ଚଣ୍ଡୀ। ସେଥିପାଇଁ ଏଠି ଆମ ମଣ୍ଡପକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି। ଆଉ ତାଙ୍କର ମାନସିକ ବି ମା ବି ଯାହା ମାଆକୁ ଯାହା ଲୋକ ମାଗନ୍ତି।
ସୁନା ମୁକୁଟ ମଧ୍ୟ ଲାଗିଛି।
ଆଜ୍ଞା ଦେଖନ୍ତୁ, ଏଇଟା ଆମ 2005 ମସିହାରେ ଆମର ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ମନ୍ତାସୁରଙ୍କର ସବୁ ସୁନା ମକୁଟ ଲାଗିଛି। ଆଉ
ପାଖାପାଖି କେତେ ସୁନା ଆପଣଙ୍କ ମେଢ଼ରେ ଲାଗିଛି?
ଆଜ୍ଞା ଦେଖନ୍ତୁ, ମେଢ଼ରେ ସୁନାର ଲାଗି, ମେଢ଼ରେ ଆମର ଲାଗିଛି ରୂପା ଲାଗିଛି ଆମର 3 କୁଇଣ୍ଟାଲ 50 କେଜି, ଗହଣା ଚାନ୍ଦିର ହେଉଛି 40 କେଜି, ସୁନାର ମକୁଟ 6 କେଜି। ମେଢ଼ରେ 2016ରେ ଲଗେଇଛୁ ମୟୂର ଚନ୍ଦ୍ରିକା 2 ପିସ୍ 600 ଗ୍ରାମର।
ଆଗକୁ ସୁନା ମଧ୍ୟ ଆଉ ଅଳଙ୍କାର ବଢିବ?
ହଁ ଆଜ୍ଞା, 100% ଆମେ ଆସନ୍ତା ବର୍ଷକୁ ମାଆଙ୍କର ଗୋଟେ ହାର ବନେଇବାକୁ ମନସ୍ଥ କରିଛୁ। ଆଉ ମେଢ଼ରେ ବି ଗୋଟେ କଲିକା ଲଗେଇବୁ।
ଆଉ ଗୋଟେ କଥା, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପୂଜା କମିଟି ବୁଲିକି ଦର୍ଶନ କରୁଛନ୍ତି ମାଙ୍କ। ଆପଣଙ୍କ ପୂଜା କମିଟି ଆସିବାର ଅଛି କାର୍ଯ୍ୟକ୍ରମ?
ଆଜ୍ଞା, ଆମକୁ ବି ଜଣେଇଛନ୍ତି ଯେ ଗୋଟାଏ ବେଳେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ସେଥିପାଇଁ କି ଆମ ଅଞ୍ଚଳର ସବୁ ଲୋକମାନେ ସବୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ବୋଲି ସବୁ ଅପେକ୍ଷା କରିଛନ୍ତି। ଆଉ ବହୁତ ଖୁସିରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ
ଶୁଣୁଥିଲେ, ପୂଜା କମିଟିର ସମ୍ପାଦକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଜି ମାଙ୍କର ବିଜୟା ଦଶମୀ ଯାହା କରାଯାଉଛି ଏବଂ ଯେହେତୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରହିଛି ବିଜୟା ଦଶମୀର ରୀତି ଏବଂ ସେଥିପାଇଁ ଆଜି ମଧ୍ୟ ପୂଜା ମଣ୍ଡପରେ ଦଶମୀ ପୂଜା କରାଯାଉଛି ଏବଂ ଏହା ସହିତ ଅପରାଜିତା ପୂଜା ମଧ୍ୟ କରାଯିବ। ଏବଂ ଆଜି ସକାଳୁ ହିଁ ପୂଜା ଆରମ୍ଭ ହୋଇଯାଇଥିଲା ଏବଂ ମୁଁ ଯାହା କହୁଥିଲି କି ଦଶହରା ସରି ସରି ଆସୁଛି, କାହିଁକିନା ଆସନ୍ତାକାଲି ବିଜୟା ଦଶମୀ କରାଯିବା ପରେ ସୋମବାର ଦିନ ଭସାଣି କରାଯିବ ଏବଂ କଟକର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ଗୁଡ଼ିକରେ ଆମେ ଭିଡ଼ ଦେଖୁଛୁ ଏବଂ ଆଜି ମଧ୍ୟ ସକାଳୁ ହିଁ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଦେଖିଥିଲୁ। ଗତକାଲି ରାତି ତମାମ କଟକର ବିଭିନ୍ନ ପୂଜା ମଣ୍ଡପରେ ହଜାର ହଜାର ଲୋକଙ୍କୁ ଆମେ ଦେଖିଥିଲୁ ପୂଜା ମଣ୍ଡପରେ ମାଙ୍କର ଟିକିଏ ଝଲକ ପାଇବା ପାଇଁ, ଦର୍ଶନ କରିବା ପାଇଁ ଆସିଥିଲେ। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି?
ପାରାଦୀପରୁ ଆସିଛୁ ଆଜ୍ଞା।
କେମିତି ଲାଗୁଛି କଟକ?
ବହୁତ ଭାରି ଭଲ ଲାଗୁଛି ବାପା। ଆମେ ତିନି ଜଣ ସାଙ୍ଗ ପ୍ରତିବର୍ଷ ଏଠିକି ଆସୁଛୁ, ଏ ବର୍ଷ ବି ଏଠିକି ଆସିଛୁ ଯାହାକୁ ଆପଣ।
ତିନି ଜଣ ସାଙ୍ଗ କେବେଠୁ ବୁଲୁଛନ୍ତି ଆପଣ?
ବୁଲୁଛୁ 3 ବର୍ଷ ହେଲା।
3 ବର୍ଷ ହେଇଗଲାଣି ଆମେ ତିନି ଜଣ ସାଙ୍ଗ ବୁଲୁଛୁ। ତେଣୁ ମାଆଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଆମେ କେବେ ଖାଉନୁ।
ଜଣେ
ଆମେ ଦେଖି ମୁଁ କହିସାରେ ସବୁ ଯାକ ମଣ୍ଡପ ଆପଣ ଦେଖି ସାରିଲୁଣି, ତାହେଲେ ଏଠି ଆସି ଆପଣଙ୍କ ପାଖରେ ପହଞ୍ଚିଲୁ ଯାଉ।
ସୁନା ଚାନ୍ଦି ମେଢ ଅନ୍ୟ କୋଉ ଜାଗାରେ ହେଇନଥାଏ ପ୍ରାୟତଃ। ସୁନା ଚାନ୍ଦି ମେଢ କଟକରେ ଏମିତି ଆପଣ ମାଙ୍କର ଦର୍ଶନ କରି।
ଆଜ୍ଞା, ଭୁବନେଶ୍ୱର ଏତେ ବଡ଼ ସହର, ସେଠି ବି ସୁନା ଚାନ୍ଦି ହେଇନି, କିନ୍ତୁ କଟକରେ ଯେତିକି ଭାଇଚାରା ଅଛି ସେ ଭଳିଆ ଭାଇଚାରା ଏମିତି କୋଉଠି ଆମେ ଦେଖିବାକୁ ପାଉନୁ ବାପା। ତେଣୁ ଅଶେଷ ଧନ୍ୟବାଦ ଆପଣ ଓଟିଭି ବାଲାଙ୍କୁ। କିନ୍ତୁ ଆମେ ଯେହେତୁ ଗୋଟେ ବାଇଟ୍ ଦେଲୁ ପାରାଦୀପରୁ ଆସିକି, ଫତେପୁର ଆମ ଘର, କିନ୍ତୁ ଯାହା ହଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା, କେତେଟା ମେଢ ଦେଖିଲେ?
କଣ କହିଲେ?
କେତେଟା ମେଢ ଆପଣ ଦେଖିଲେ?
ହଁ, ଅବଶ୍ୟ ଆମେ ଗଣିନୁ, ଦେଖିଦେଇକି ତ ରାଣୀହାଟ କତରୁ ଆସୁଛୁ ଆଉ ଜାଣିଲ, ଆମେ ରାଣୀହାଟ କତରୁ ଦେଖିଦେଇକି ଆସୁଛୁ ଆଉ କିନ୍ତୁ ଏଠି ଆସିବୁ ବୋଲି ବହୁତ ଚେଷ୍ଟାରେ ଖରାରେ ବହୁତ କଷ୍ଟ କରିକିରି ଆସିଛୁ। ଆମେ ସେଠି ଯିବା।
ଭଲ ଲାଗୁଛି?
ହଁ, ଆମେ ତିନି
ବାବା, ମତେ 85 ବର୍ଷ ହେଲା, ମୁଁ ବୁଢ଼ାରେ ଚାଲିଛି 85 ବର୍ଷ।
ଦେଖୁଥିଲେ ଆପଣ, ମହିଳାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ମାଙ୍କର ଟିକେ ଦର୍ଶନ କରୁଛନ୍ତି, ଝଲକ ମାଙ୍କର ଟିକେ ପାଇବା ପାଇଁ, ଆଶିଷ ଲାଭ କରିବା ପାଇଁ ପ୍ରତିଟି ପୂଜା ମଣ୍ଡପରେ ଏଇଭଳି ଭିଡ଼ ହେଇଛି।